ଲଘୁଚାପ ପ୍ରଭାବରେ ଟ୍ୱିନ୍ ସିଟିରେ ଲଗାଣ ବର୍ଷା। ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ବର୍ଷା ଜାରି। ପ୍ରବଳରୁ ଅତିପ୍ରବଳ ବର୍ଷା ପାଇଁ 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଲଗାଣ ବର୍ଷାରେ ଦକ୍ଷିଣ ଓଡ଼ିଶାର ସ୍ଥିତି ବେହାଲ। ଖୋଲିଲା ହୀରାକୁଦ ଡ୍ୟାମ୍ର ଆଉ 8ଟି ଗେଟ୍। 10ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବର୍ଷା ଜଳ। ମୁଖ୍ୟ ଯନ୍ତ୍ରୀ କହିଲେ, ଉପର ମୁଣ୍ଡରେ ବର୍ଷା ଲାଗି ରହିଲେ ଖୋଲିବ ଆହୁରି ଗେଟ୍। ଜମ୍ମୁ କାଶ୍ମୀର ଅନନ୍ତନାଗରେ ବଡ଼ ଏନକାଉଣ୍ଟର। ସର୍ଚ୍ଚ ଅପରେସନ ସମୟରେ ସୁରକ୍ଷାକର୍ମୀଙ୍କ ଉପରେ ଆତଙ୍କବାଦୀଙ୍କ ଆକ୍ରମଣ। କର୍ଣ୍ଣଲ, ମେଜର ଏବଂ ଡିଏସ୍ପିଙ୍କ ସମେତ 5 ଶହୀଦ। ଏନକାଉଣ୍ଟରରେ 2 ଆତଙ୍କବାଦୀ ନିପାତ। ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନ ପାଇଁ ଆସିଲା ଏଜେଣ୍ଡା। 4ଟି ବିଲ୍ ହେବ ଉପସ୍ଥାପିତ। ପ୍ରଥମ ଦିନରେ ପାର୍ଲାମେଣ୍ଟର 75 ବର୍ଷ ଯାତ୍ରା ନେଇ ଆଲୋଚନା। 18ରୁ 22 ତାରିଖ ଯାଏଁ ଚାଲିବ ଅଧିବେଶନ। ତେଜିଲା ଛାତ୍ର ସଂସଦ ନିର୍ବାଚନ ଦାବି। ଆଜିଠୁ ସାରା ରାଜ୍ୟରେ ଆନ୍ଦୋଳନ କରିବ ଏବିଭିପି। 24 ଘଣ୍ଟାର ମହଲତ ଦେଇଛି ଛାତ୍ର କଂଗ୍ରେସ। ଆସନ୍ତା 15ରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରତିବାଦ କରିବ AIDSO। Asia cup super 4 ରାଉଣ୍ଡରେ ଆଜି ଶ୍ରୀଲଙ୍କା ପାକିସ୍ତାନ ମୁକାବିଲା। ବିଜୟୀ ଦଳ ଫାଇନାଲରେ କରିବ ପ୍ରବେଶ। ପୂର୍ବରୁ ଫାଇନାଲରେ ସ୍ଥାନ ପକ୍କା କରିସାରିଛି ଟିମ୍ ଇଣ୍ଡିଆ।